କାଶୀନଗର ଶ୍ରୀରାମ ଯୁକ୍ତ 3 ମହାବିଦ୍ୟାଳୟ ତରଫରୁ ଭାରତୀୟ ଜାତୀୟ କ୍ରୀଡ଼ା ହକି ଖେଳକୁ ପ୍ରଚାର ଓ ପ୍ରସାର କରିବା ନିମନ୍ତେ ଆଜି ଏକ ସଚେତନ ରାଲି ସ୍ଥାନୀୟ ଡିଗ୍ରୀ କଲେଜରୁ ବାହାରି କାଶୀନଗର ସହର ସାରା ବିଭିନ୍ନ ସ୍ଲୋଗାନ ଦେଇ ପରିକ୍ରମା କରିଛି। ଯେହେତୁ ବିଶ୍ୱକପ୍ ହକି ଆମ ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା କରି ଆସନ୍ତା 13 ତାରିଖ ଦିନ ସରକାର ରାଉରକେଲା ଓ ରାଜଧାନୀଠାରେ ଆୟୋଜନ କରୁଛନ୍ତି, ସେଥିପାଇଁ ରାଜ୍ୟରେ ଥିବା ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହକି ଖେଳ ବିଷୟରେ ଅବଗତ ହୁଅନ୍ତୁ ଓ ହକି ଖେଳକୁ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପ୍ରଚାର ମାଧ୍ୟମରେ ଜଣାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବନପାଲି ନିଜ ବକ୍ତବ୍ୟରେ କହିଥିଲେ ଯେ ବିଶ୍ୱ ଦରବାରରେ ବିଶ୍ୱକପ୍ ହକିକୁ ପରିଚିତ କରିବାକୁ କେହି ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହକି ଖେଳକୁ ମଧ୍ୟ ପ୍ରାଧାନ୍ୟ ଦେଇ ଏହାକୁ ଅଧିକରୁ ଅଧିକ ଶିକ୍ଷା କରି ଜାତୀୟ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ପରିଚୟ ସୃଷ୍ଟି କରିବାକୁ ପ୍ରେରଣା ଦେଇଥିଲେ। ଏହି ରାଲି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ଏନ୍ଏସ୍ଏସ୍ ବିଭାଗ ଓ ରେଡ୍କ୍ରସ୍ ବିଭାଗ ମଧ୍ୟ ଅଂଶଗ୍ରହଣ କରିଥିଲେ।
ଉଚ୍ଚଶିକ୍ଷା ବିଭାଗ ତରଫରୁ ଆମକୁ ଗୋଟେ ଅର୍ଡ଼ର ପାଇଛୁ ଯେ ଆମେ ଅଲ୍ ଓଡ଼ିଶାରେ ପ୍ରତ୍ୟେକ କଲେଜରେ ଏ ଯେଉଁ ଆଗାମୀ ଦିନରେ ଆମର ଜାନୁଆରୀ 13 ଟୁ 29ରେ ଯେଉଁ ହକି ୱାର୍ଲଡ଼ କପ୍ ଆୟୋଜିତ ହେଉଛି, ଯେଉଁଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ଗୋଟେ ଏଡ଼େ ବଡ଼ ୱାର୍ଲଡ଼ କପ୍ ଆୟୋଜନ କରିବାକୁ ଯେଉଁ ଚେଷ୍ଟା ଚଲେଇଛନ୍ତି, ସେଇ ଜିନିଷକୁ ଯେମିତି ସାରା ଓଡ଼ିଶାବାସୀ ପ୍ରତ୍ୟେକ ପଲ୍ଲୀଠୁ ସହର ପର୍ଯ୍ୟନ୍ତ ସମସ୍ତେ ଏ ବିଷୟରେ ଜାଣିବେ, ଗୋଟେ ୱାର୍ଲଡ଼ କପ୍ କେମିତି ମାନେ ବିଶ୍ୱ ମାନେ ୱାର୍ଲଡ଼ କପ୍ କେମିତି ଓଡ଼ିଶାରେ ଆୟୋଜିତ ମାନେ ହେଇପାରୁଛି, ତା ଦ୍ୱାରା ସମସ୍ତେ ଆୱେର୍ ହେବାକୁ ପଡ଼ିବ, ସମସ୍ତେ ଜାଣିବାକୁ ପଡ଼ିବ। ଏଇଟା ଆମକୁ ଆମ ବିଭାଗ ତରଫରୁ, ଯେଉଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରିନ୍ସିପାଲ ସେକ୍ରେଟାରୀ ଆରମ୍ଭ କରିକି ଆମର ରିଜନାଲ୍ ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତେ ଆମକୁ ଆଦେଶ ଦେଇଛନ୍ତି ଯେ ଏଇ ମାନେ କଲେଜ ଗୁଡ଼ାକରେ ଯେଉଁ ଯେଉଁ ଅଞ୍ଚଳରେ କଲେଜ ରହିଛି, ସେ ଅଞ୍ଚଳରେ ଏଇଭଳିଆ ଆୱେରନେସ୍ ରାଲି କରିବାକୁ ପଡ଼ିବ। ତାହା ସହିତ ଜାନୁଆରୀ 13 ଓ 29ରେ କଲେଜରେ ଗୋଟେ ମାନେ ଭିଡ଼ିଓ ଶୋ କରାହେବ ଯେ ସମସ୍ତେ ପିଲା ମାନେ ୱାଚ୍ କରିବେ ଏଇ ଯେଉଁ ୱାର୍ଲଡ଼ କପ୍କୁ। ଏଇ ପ୍ରୟାସ ରଖି ଆମର ମାନେ ଉଚ୍ଚ ଶିକ୍ଷା ବିଭାଗ ଆମକୁ ଅନୁଦେଶ ଦେଇଛନ୍ତି। ସେ ଅନୁଦେଶକୁ ଆମେ ମାନି ଆଜି ଏହି କାଶୀନଗର ସହରରେ ଆମେ ଏହି ରାଲି ଆୟୋଜନ କରିଛୁ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।